ସୁବର୍ଣ୍ଣପୁରର ରୟାଲ ପଡ଼ିଆ ମୁକ୍ତ ମଞ୍ଚରେ ଚାଲିଥିବା ପୁରନ୍ଦର ସ୍ମାରକୀ ରାଜ୍ୟସ୍ତରୀୟ ନାଟ ମହୋତ୍ସବର ଦ୍ୱିତୀୟ ଦିନରେ ତିନୋଟି କୋଶଲି ସମ୍ବଲପୁରୀ ନାଟକ ପରିବେଷିତ ହୋଇଛି। ମିରର ନାଟ୍ୟ ଥିଏଟର ବେଲପାହାଡ଼ ଝାରସୁଗୁଡ଼ା ନାଟକ ପାଚେନ୍, ବୀଣାପାଣି ସାହିତ୍ୟ କଳା ସଂସଦ ବଡ଼କର୍ଲେର ନାଟକ ଟୁକୁ ଏବଂ ସମ୍ବଲପୁର ଅଦୃଶ୍ୟ ନାଟ୍ୟ ଆଶ୍ରମର କଳାକାରଙ୍କ ଦ୍ୱାରା ପରିବେଷିତ ଭାବାନୁଭାବ ନାଟକକୁ ନାଟ୍ୟପ୍ରେମୀ ଦର୍ଶକ ଉପଭୋଗ କରିଥିଲେ। ମିରର ଥିଏଟର ପାଚେନ୍ ନାଟକକୁ ନାଟ୍ୟକାର ଓ ନିର୍ଦ୍ଦେଶକ ସୁଭାଷ ପ୍ରଧାନ ନିର୍ଦ୍ଦେଶନା ଦେଇଥିବା ବେଳେ ଚାଷକୁ ନେଇ ଦିନକୁ ଦିନ ହୋଇ ଚାଲିଥିବା ଚାଷୀ ଆତ୍ମହତ୍ୟା ସମାଜ ପାଇଁ ମଙ୍ଗଳକର ନୁହେଁ ବୋଲି ନାଟକରେ ଦର୍ଶାଯାଇଛି। ଆତ୍ମହତ୍ୟା କୌଣସି ସମସ୍ୟାର ଶେଷ ପନ୍ଥା ନୁହେଁ, ବରଂ ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ମଣିଷର ପରମ କର୍ତ୍ତବ୍ୟ ବୋଲି ନାଟକରେ ବାର୍ତ୍ତା ରହିଛି। ନାଟ୍ୟକାର ଓ ନିର୍ଦ୍ଦେଶକ ସୁମନ୍ତ ଭୋଇଙ୍କ ନିର୍ଦ୍ଦେଶନାରେ ନାଟକ ଟୁକୁ ଜରିଆରେ ବୟସ୍କ ବୃଦ୍ଧବୃଦ୍ଧାଙ୍କ ପରିଣତ ବୟସର ଦୁଃଖ ଜୀବନ ଉପରେ ଚିତ୍ରଣ ହୋଇଥିବା ବେଳେ ବୃଦ୍ଧାଶ୍ରମ ରହଣି ଅପେକ୍ଷା ନିଃସନ୍ତାନ ହେବା ଶ୍ରେୟସ୍କର ବୋଲି ବାର୍ତ୍ତା ରହିଛି। ଠିକ୍ ସେହିପରି ଅଦୃଶ୍ୟ ନାଟ୍ୟ ଆଶ୍ରମର ପରିବେଷିତ ନାଟକ ଭାବାନୁଭାବକୁ ନାଟ୍ୟକାର ଓ ନିର୍ଦ୍ଦେଶକ ଅତୀଶ କୁମାର ଶତପଥୀ ନିର୍ଦ୍ଦେଶନା ଦେଇଥିବା ବେଳେ ନାଟକରେ ଜୀବନ ଜିଜ୍ଞାସାର ଏବଂ ଭିନ୍ନ ପରିଭାଷାକୁ ନାଟକ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ସୋନପୁରରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।